ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ବୃନ୍ଦାବନ ଭଳି ଧାମରେ ଗୋଟିଏ ଗୋପୀଟିଏ, ଗୌଡ଼ୁଣୀଟିଏ ଜନ୍ମଗ୍ରହଣ କରିଥାଏ। ପ୍ରତ୍ୟେକ ଦିନ ବଜାରରେ ନେଇକି କ୍ଷୀର ଦହି ବିକ୍ରି କରେ। ଏକେ ତ ଗୌଡ଼ ଘରେ ଜନ୍ମ ହେଇଛି ଆଉ ବୃନ୍ଦାବନରେ ଜନ୍ମ ହେଇଛି, ସେଥିପାଇଁ ସେ ନିଜକୁ ଧନ୍ୟ ମନେ କରେ। ପ୍ରତ୍ୟେକ ସମୟରେ ସେ ନିଜକୁ ସେଇ ସମୟର ସେ କୃଷ୍ଣ ଯେତେବେଳେ ଲୀଳା କରୁଥିଲେ ବୃନ୍ଦାବନରେ, ସେ ସମୟର ଗୋପୀଟିଏ ବୋଲି ନିଜକୁ ଚିନ୍ତା କରେ। ନିଜକୁ ସେଇ ଭାବରେ ସେ ରଖିଥାଏ। ପ୍ରତ୍ୟେକ ଦିନ ଯେତେବେଳେ ବଜାରରେ ସେ କ୍ଷୀର ଦହି ବିକ୍ରି କରୁଛି, ବୃନ୍ଦାବନରେ ଥିବା ଅନେକ ମଠ ମନ୍ଦିରମାନଙ୍କୁ କ୍ଷୀର ଦହି ଦେଉଛି, ସେ ଦେଖିଲା ଗୋଟିଏ ମଠରେ ଭାଗବତ କଥା ଜଣେ ସନ୍ନ୍ୟାସୀ କହୁଛନ୍ତି। ସେ ପ୍ରତ୍ୟେକ ଦିନ ତାର ନିଜର କର୍ତ୍ତବ୍ୟ କାମ ସାରି ଦେଇକି ସନ୍ଧ୍ୟାବେଳେ ଆସେ, ସେଇ ମଠରେ ବସିକି ଭଗବାନଙ୍କର କଥା ଶୁଣେ। ଯେତେବେଳେ ସେ ଏ କଥାକୁ ଶୁଣେ ଯେ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ସମୟରେ କାହା ନା କାହା ଘରେ ପଶିଯାଆନ୍ତି, ତାଙ୍କ ଘରୁ ଲହୁଣୀ ଚୋରି କରି ନିଅନ୍ତି, ତାଙ୍କ ଘରୁ ଦହିସର ଚୋରି କରି ନିଅନ୍ତି, ସେସବୁ ଗୋପବାଳକମାନଙ୍କ ଭିତରେ ବାଣ୍ଟି ଦିଅନ୍ତି, ସେ ନିଜେ ବି ଖାଇଯାଆନ୍ତି। ଗୌଡ଼ୁଣୀଟି ଚିନ୍ତା କରେ, ସେ ଗୋପାଳୁଣୀ ଭାବେ ଯେ ପ୍ରଭୁ, ମୋ ଘରେ ବି ଦହି କ୍ଷୀର ଅଛି, ମୁଁ ବି ତାକୁ ଶିକାରେ ଓହଳେଇକି ରଖିଛି, କେତେବେଳେ ମୋ ଘରକୁ ବି ଚୋରି କରିବାକୁ ଆସନ୍ତନି। ମୁଁ ଆପଣଙ୍କୁ ଚୋରି କରିବା ଅବସ୍ଥାରେ ଧରିବାକୁ ଚାହୁଁଛି, ମୁଁ ସେଇ ଗୋପୀ ଭାବରେ ଆପଣଙ୍କ ପାଖରେ ସମର୍ପିତ ହେବାକୁ ଚାହୁଁଛି। ଆପଣ ଯଦି କେତେବେଳେ ମୋ ଘରୁ ଟିକେ ଚୋରି କରିବାକୁ ଆସନ୍ତେ, ତାହେଲେ ମୁଁ ଧନ୍ୟ ହେଇଯାଆନ୍ତି। ଏଇ ଗୋଟିଏ ନିବେଦନ ତାର ପ୍ରତ୍ୟେକ ସମୟରେ ଭଗବାନଙ୍କ ପାଇଁ ଥାଏ। ଭଗବତ କଥା ଶୁଣେ, କିନ୍ତୁ ଗୋଟିଏ କଥା ଭଗବାନଙ୍କୁ କହେ, ପ୍ରଭୁ, ମୋ ଘରକୁ କେତେବେଳେ ଆପଣ ଚୋରି କରିବାକୁ ଆସନ୍ତୁ। ଭଗବାନ ବାଙ୍କେ ବିହାରୀ ପ୍ରତ୍ୟେକ ସମୟରେ ତା କଥାକୁ ଶୁଣନ୍ତି, ଭାବନ୍ତି, ଆରେ ମୋତେ କେତେ ଭକ୍ତ କ'ଣ କ'ଣ ମାଗୁଛନ୍ତି ତାର କିଛି ଠିକଣା ନାହିଁ, କିଏ ଆସିକି କ'ଣ କ'ଣ କହୁଛି ତାର କିଛି ହିସାବ ନାହିଁ, ମୋତେ ଏଇଆ ଦେଇଦିଅ, ମୋତେ ସେଇଆ ଦେଇଦିଅ। ଗୋଟେ ଗୋପୀ ପ୍ରତ୍ୟେକ ଦିନ ଆସୁଛି, ତାର ଅନୁରୋଧ ଏତିକି ଯେ ମୋ ଘରକୁ ଥରେ ଆପଣ ଚୋରି କରିବାକୁ ଆସନ୍ତୁ। ଯେଉଁ ମଠରେ ସେ ଭାଗବତ କାର୍ଯ୍ୟକ୍ରମ ହୁଏ, ସେ ମହନ୍ତ ମହାରାଜ ଯିଏ ପ୍ରବଚନ କରନ୍ତି, ସେ ହେଉଛନ୍ତି କୁମ୍ବନ ଦାସ। କୁମ୍ବନ ଦାସ ହେଉଛନ୍ତି ଭଗବାନଙ୍କର ଜଣେ ଅତି ପ୍ରିୟ ସାଧୁ, ଜଣେ ଅତି ପ୍ରିୟ ସନ୍ନ୍ୟାସୀ। ସଖା ଭାବରେ, ସାଙ୍ଗ ଭାବରେ ସେ ଭଗବାନଙ୍କ ସହିତ ମିଶନ୍ତି। ଏ କଥା କିମ୍ବଦନ୍ତୀରେ ବହୁତ କଥା ରହିଛି କୁମ୍ବନ ଦାସଙ୍କ ବିଷୟରେ। ତ କୁମ୍ବନ ଦାସ ଦିନେ ରାତିରେ ଶୋଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖରେ ଯାଇ ପହଞ୍ଚିଲେ। କୁମ୍ବନ ଦାସକୁ କହିଲେ, କୁମ୍ବନ, ଗୋଟେ କାମ କରିବାକୁ ପଡ଼ିବ। କୁମ୍ବନ ଦାସ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, କି କାମ କରିବାକୁ ପଡ଼ିବ? ଆପଣ ଏମିତି ରାତିରେ କାହିଁକି ଆସିକି ଅଧରାତିରେ ଆସି ପହଞ୍ଚିଲେ? ଭଗବାନ ଶ୍ରୀକୃଷ୍ଣ କହିଲେ, ତମେ ଯେଉଁ କଥା କହୁଛ, ତମେ ଯେଉଁ ଭାଗବତ ଶୁଣଉଛ ଲୋକମାନଙ୍କୁ, ତା ଭିତରେ ଗୋଟେ ଗୌଡ଼ୁଣୀ ଆସିକି ପ୍ରତ୍ୟେକ ଦିନ କଥା ଶୁଣୁଛି। ଭଗବାନଙ୍କର କଥା ଶୁଣିବା ସମୟରେ ତାର ଏକମାତ୍ର ନିବେଦନ ରହୁଛି, ସେ ଗୋଟିଏ କଥା ପ୍ରତ୍ୟେକ ସମୟରେ କହୁଛି ଯେ ପ୍ରଭୁ, ତମେ ଯେମିତି ଗୋପାଳୁଣୀମାନଙ୍କ ଘରେ ଯାଇକି ଦହି ଲହୁଣୀ ସର ଚୋରି କରୁଥିଲ, ସେମିତି ମୋ ଘରେ ବି ଅଛି, ମୋ ଘରକୁ ଆସିକି ଥରେ ଆପଣ ଚୋରି କରନ୍ତୁ। କୁମ୍ବନ ଦାସ କହିଲେ, ଏମିତି କ'ଣ କରିହେବ? ବର୍ତ୍ତମାନ ସମୟରେ କ'ଣ ଏକଥା ସମ୍ଭବ? ନା, ଯିବା ଚୋରି କରିବାକୁ, ଗୋଟେ ଭକ୍ତର ମନୋବାଞ୍ଛା ତ ପୂର୍ଣ୍ଣ କରିବା, କିନ୍ତୁ ମୁଁ ଏକୁଟିଆ ଯିବିନି। ସେତେବେଳେ ସିନା ମୋ ପାଖରେ ଗୋପବାଳକମାନେ ଥିଲେ, ସେତେବେଳେ ସିନା ଭାଇ ବଳରାମ ବି ମୋ ସାଙ୍ଗରେ ଯାଉଥିଲେ ଚୋରି କରିବା ସମୟରେ, କିନ୍ତୁ ବର୍ତ୍ତମାନ ତ କାହାକୁ ମୁଁ ଆଉ ନେଇକି ଯାଇପାରିବିନି, ତେଣୁ ତମେ ହିଁ ମୋ ସାଙ୍ଗରେ ଚୋରି କରିବାକୁ ଯିବ। କୁମ୍ବନ ଦାସ କହିଲେ, ଆଜ୍ଞା, ମୋ ଦ୍ୱାରା ସେ ସମ୍ଭବ ନୁହଁ। ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ମୁଁ ମୋ ଜୀବନରେ କେବେ ଚୋରି କରିନି କି ମୋର ସେ ବିଷୟରେ କିଛି ଅଭିଜ୍ଞତା ନାହିଁ, ତେଣୁ ମୋତେ ତା ଭିତରେ ପୁରାନ୍ତୁନି। ଭଗବାନ କହିଲେ, ଆରେ ମୁଁ ଶିଖେଇଦେବି, ମୁଁ ପୁରା ଚୋରମାନଙ୍କ ଭିତରେ ଶ୍ରେଷ୍ଠ। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାମ ଦୁକୁଳଞ୍ଚ ଚୌରମ ଅଶେଷ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷମ ନମାମି ବୋଲି ପ୍ରତ୍ୟେକ ସମୟରେ ତମେ ମୋତେ କହୁଛ। ମୁଁ ତ ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ ନା, ମୁଁ ତୁମକୁ ଚୋରି ଶିଖେଇଦେବି, କିନ୍ତୁ ଗୋଟିଏ କଥା ତୁମକୁ କରିବାକୁ ପଡ଼ିବ। ସେଇଟା କ'ଣ ନା, ତୁମର ଟିକେ ଚଞ୍ଚଳତା ରହିବା ଦରକାର, ଟିକେ ଫୁର୍ତ୍ତି ରହିବା ଦରକାର। ଯଦି ମାନ୍ଦାଳିଆ ହେବ ତାହେଲେ ହେବନି। କୁମ୍ଭ ଦାସ କହିଲେ, ଆଜ୍ଞା, ମୁଁ ତ ବୁଢ଼ା ହେଲିଣି, ମୋତେ ତ 70 ପର ବୟସ ହେଲାଣି, ମୁଁ କେମିତି ଚଞ୍ଚଳ ହେଇପାରିବି? ଆପଣ ମୋତେ ନେଇକି ଚୋରି କରିବାକୁ ଯିବେ, ଗୋଟେ ଅଯଥା କଥାରେ ମୋତେ ଭର୍ତ୍ତି କରୁଛନ୍ତି। ତଥାପି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବାଧ୍ୟ କରିଛନ୍ତି ଏବଂ କୁମ୍ବନ ଦାସ ଏବଂ ଭଗବାନ ଶ୍ରୀକୃଷ୍ଣ ଦୁଇ ଜଣ ଯାକ ସେଇ ଗୋପାଳୁଣୀ ଯିଏ ପ୍ରତ୍ୟେକ ସମୟରେ କହୁଥିଲା ଯେ ପ୍ରଭୁ ମୋ ଘରକୁ ଥରେ ଚୋରି କରିବାକୁ ଆସନ୍ତୁ, ତାଙ୍କ ଘରେ ଯାଇ ପହଞ୍ଚି ଯାଇଛନ୍ତି। ଯେତେବେଳେ ତା ଘର ଭିତରେ ପଶିଛନ୍ତି, ଦେଖିଲେ ଶିକାରେ ଓହଳା ହେଇଛି ଲହୁଣୀ, କେମିତି ଆଣିବା? ଭଗବାନ ମନେ ପକେଇଲେ, କହିଲେ ଆରେ ମୁଁ ଯେତେବେଳେ ଗୋପରେ ଲୀଳା କରୁଥିଲି ସେତେବେଳେ ମୋରି ଗୋପ ବାଳକମାନେ ତଳେ ଗୋଟାକ ପରେ ଗୋଟେ ଠିଆ ହେଇଯାଉଥିଲେ, ଲଇଁକି ଠିଆ ହେଉଥିଲେ, ତା ଉପରେ ଆଉ ଜଣେ, ତା ଉପରେ ଆଉ ଜଣେ, ମୁଁ ତା ଉପରେ ଚଢ଼ିକି ଶିକାକୁ ଯାଉଥିଲି। କୁମ୍ଭନ ଦାସ, ତମେ ଯେତିକି ଉଚ୍ଚା ହେଇଛ, ମୁଁ ଯଦି ତୁମ କାନ୍ଧ ଉପରେ ଠିଆ ହେଇପଡ଼ିବି ତାହେଲେ ଶିକାକୁ ହାତ ପାଇବ। ତମେ ବର୍ତ୍ତମାନ ମୋତେ କାନ୍ଧ ଉପରେ ଠିଆ କର ଏବଂ ମୁଁ ଯାଇକି ଶିକାରୁ ଲହୁଣୀ ଆଣିବି। କୁମ୍ଭନ ଦାସ ଅତି କଷ୍ଟରେ ଚେଷ୍ଟା କରିଛନ୍ତି ଭଗବାନଙ୍କୁ କାନ୍ଧରେ ଥୋଇବା ପାଇଁ। ଭଗବାନ ତ ନୀଳାମୟ, ତାଙ୍କ କାନ୍ଧ ଉପରେ ଆରାମରେ ଠିଆ ହେଇ ପଡ଼ିଛନ୍ତି, ଶିକାକୁ ଧରିଛନ୍ତି, ଲହୁଣୀ ମାଠିଆକୁ ଗୁଡ଼େଇ ଦେଇଛନ୍ତି, ତା ଭିତରୁ ହାତ ପୂରେଇକି ଲହୁଣୀ ଖାଉଛନ୍ତି, ନିଜେ ପାଟିରେ ଭର୍ତ୍ତି କରୁଛନ୍ତି ଏବଂ ତଳକୁ ଚାହୁଁଛନ୍ତି। କୁମ୍ଭନ ଦାସ ଠିଆ ହେଇଛନ୍ତି, ତାଙ୍କ ପାଟିରେ ମଧ୍ୟ ଟିକେ ଟିକେ ଲହୁଣୀ ଦେଇ ଦେଉଛନ୍ତି। ଏଇଭଳି ଭାବରେ ଲହୁଣୀ ଖାଇବା ଚାଲିଛି। ଏହି ସମୟରେ ହଠାତ୍ ସେ ଗଉଡ଼ୁଣୀ କବାଟ ଖୋଲିକି ଘର ଭିତରକୁ ପଶି ଆସିଲା। ଖଡ଼ଖଡ଼ ଯେତେବେଳେ ଶୁଣାଗଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କୁମ୍ଭନ ଦାସଙ୍କ କାନ୍ଧରୁ ତଳକୁ ଡେଇଁ ପଡ଼ିଲେ ଏବଂ କେଉଁ ପଟେ କୁଆଡ଼େ ପଳେଇଲେ ଆଉ ଜଣା ପଡ଼ିଲା ନାହିଁ। କୁମ୍ଭନ ଦାସ ସେମିତି ଠିଆ ହେଇଛନ୍ତି, ଭଗବାନ ତାଙ୍କ କାନ୍ଧରୁ କେତେବେଳେ ପଳେଇଲେଣି ଜାଣିପାରି ନାହାନ୍ତି, ହାତଟାକୁ ସେମିତି ରଖିକି ଠିଆ ହେଇଛନ୍ତି। ଇଆଡ଼େ ଗୋପାଳୁଣୀ ପଶିଗଲାଣି ଘର ଭିତରେ, ଦେଖିଲା ବାବାଜୀ ଠିଆ ହେଇଛନ୍ତି। କହିଲା, ବାବା ତମେ ତ ଏତେ ଏତେ କଥା କହୁଛ, ଭଗବାନଙ୍କ ବିଷୟରେ ବହୁତ କଥା ପ୍ରବଚନ କରୁଛ, ଘରେ ପଶିକି ଚୋରି କରୁଛ। କୁମ୍ଭନ ଦାସ କହିଲେ, ନାଇଁରେ ମା, ମୁଁ ଚୋରି କରିବାକୁ ଆସିନଥିଲି। ତୁ ଯାହାକୁ ସବୁଦିନ ଚୋରି କରିବାକୁ ଆସ ମୋ ଘରକୁ, ମୋ ଘରକୁ ଆସ ବୋଲି କହୁଥିଲୁ, ସିଏ ହିଁ ଆସିଥିଲେ ଚୋରି କରିବାକୁ। ମୁଁ ତ ଏଇଠି ଠିଆ ହେଇଛି, ମୁଁ ତ କିଛି ଖଟ ପକେଇନି, ମୁଁ ତ କିଛି ସାଧନ ପକେଇନି ଏଠି ଚଢ଼ିକିରି ଲହୁଣୀ ଖାଇବା ପାଇଁ, କିନ୍ତୁ ଦେଖ ତଳେ ଲହୁଣୀ ପଡ଼ିଛି, ମୋ ଦେହ ଯାକ ଲହୁଣୀ ପଡ଼ିଛି, ମୋ ପାଟିରେ ବି ଲହୁଣୀ ଲାଗିଛି, ମୋରି କାନ୍ଧ ଉପରେ ଠିଆ ହେଇ କାହ୍ନା ତ ଶିକାରୁ ଲହୁଣୀ ଖାଉଥିଲା, ଆଉ ମୋତେ ବି ଟିକେ ଟିକେ ଦେଉଥିଲା, ମୁଁ ଖାଉଥିଲି। ଗଉଡ଼ୁଣୀ ଦେଖିଲା ସତ କଥା, ପାଖରେ ତ କିଛି ପଡ଼ିନାହିଁ, ଲହୁଣୀ ମାଠିଆ ଏପଟ ସେପଟ ହେଲା କେମିତି, ତା ଦେହରୁ ଏତେ ଲହୁଣୀ ଖସିଲା କେମିତି? ଉଭୟ ଆଜି ହାତ ଯୋଡ଼ି ଦୌଡ଼ିଛନ୍ତି। କୁମ୍ଭନ ଦାସଙ୍କର ମୁହଁ ଯାକ ଲହୁଣୀ ଲାଗିଛି, ଦେହ ଯାକ ଲହୁଣୀ ପଡ଼ିଛି। ଦୌଡ଼ି ଦୌଡ଼ି ଯାଇକି ପହଞ୍ଚିଛନ୍ତି ଭଗବାନଙ୍କର ମନ୍ଦିର ଭିତରେ। ଯେତେବେଳେ ଭଗବାନଙ୍କ ମୂର୍ତ୍ତିକୁ ଗୋପାଳୁଣୀ ଚାହୁଁଛି, ଭଗବାନ ବି ମୁହଁ ସାରା ଲହୁଣୀ ବୋଳି ହେଇଯାଇଛନ୍ତି, ତାଙ୍କ ଲୁଗାପଟା ସାରା ମଧ୍ୟ ଲହୁଣୀ ପଡ଼ିଛି। ଲମ୍ବ ହେଇ ପଡ଼ିଗଲା ଗଉଡ଼ୁଣୀ, ପ୍ରଭୁ କେତେ ଦୟାବନ୍ତ ଆପଣ, ଗୋଟେ ସାଧାରଣ ଗୋପାଳୁଣୀର କଥାକୁ ପାଳନ କରି ଆପଣ ମୋ ଘରକୁ ଚୋରି କରିବାକୁ ଆସିଲେ, ମୁଁ ଧନ୍ୟ ହେଇଗଲି। ଗୋପାଳୁଣୀ ଭଗବାନଙ୍କୁ ପାଇଯାଇଛି, ଭଗବାନଙ୍କ ଭଜନରେ ତଲ୍ଲୀନ ହେଇଯାଇଛି, ଡେଉଁଛି ଭଗବାନଙ୍କୁ ସତେ ଯେମିତି ତା ପାଖରେ ଠିଆ କରିଛି, ଭଗବାନଙ୍କ ସହିତ ସେ ଯେମିତି ନାଚୁଛି। ଏ ସମୟରେ ଭଗବାନ ଶ୍ରୀକୃଷ୍ଣ କୁମ୍ଭନ ଦାସକୁ କହିଲେ, କୁମ୍ଭନ, ଗଉଡ଼ୁଣୀକୁ ସିନା ମୁଁ ଆଜି ତାର ଇଚ୍ଛା ପୂରଣ କଲି, କିନ୍ତୁ ତମେ କ'ଣ ପାଇଲ? କୁମ୍ଭନ ଦାସ କହିଲେ, ପ୍ରଭୁ ମୁଁ ତ ମାଡ଼ ଖାଇବାରୁ ବଞ୍ଚିଗଲି, ଯଦି ଅନ୍ୟ କିଏ ହେଇଥାନ୍ତା ମୋତେ ମାରି ପକେଇଥାନ୍ତା, ଆଉ ଯଦି ମୋର ଟିକେ ବୟସ ବି କମ୍ ହେଇଥାନ୍ତା ମୁଁ ମାଡ଼ ନିଶ୍ଚୟ ଖାଇଥାନ୍ତି, କିନ୍ତୁ ଆଜି ମୁଁ ଯାହା ପାଇଲି ଏଇ ଗଉଡ଼ୁଣୀ ପାଇଁ, ତାହା ଏ ସଂସାର ଭିତରେ କେହି ପାଇନଥିବେ। ମୋ କାନ୍ଧ ଉପରେ ଦୁଇ ଗୋଡ଼ ଭରା ଦେଇ ଆପଣ ଠିଆ ହେଇଥିଲେ, ମୁଁ ଆପଣଙ୍କ ଦୁଇ ପାଦକୁ ଦୁଇ ହାତରେ ଧରିଥିଲି, ଉପରକୁ ଚାହିଁଦେଲେ ମୋତେ ଆପଣଙ୍କ ମୂର୍ତ୍ତି ଦେଖାଯାଉଥିଲା, ଆଉ ଆପଣଙ୍କ ହାତରୁ ମୁଁ ଲହୁଣୀ ପ୍ରସାଦ ଖାଉଥିଲି। ଏଇ ଯେଉଁ ଭାଗ୍ୟ, ଏଇ ଯେଉଁ କଥା ଆଜି ଆପଣ ମୋତେ ଦେଇଛନ୍ତି, ଏ ସଂସାର ଭିତରେ ତ ଏଭଳି କେହି ପାଇନାହାନ୍ତି ନା। ଆପଣଙ୍କ ସହିତ ଚୋରି କରିବାକୁ ଗଲେ ବି ମୋର ଲାଭ ଅଛି, ଆପଣଙ୍କ ସହିତ ଯାହା ବି କରିବାକୁ ପହଞ୍ଚିଲେ ବି ମୋର ଲାଭ ଅଛି। ତେଣୁ ଏଇ କଥା କୁହାହେଇଛି ଯେ ଯେକୌଣସି ଭାବରେ ଯେକୌଣସି ଅବସ୍ଥାରେ ଭଗବାନଙ୍କ ସହିତ ଆମେ ଯଦି ମିଶିଯିବା ତାହେଲେ ଲାଭ ଅଛି। ଇଏ ହେଉଛି ସଂସାରରେ ଲାଭ, ୟା ବ୍ୟତୀତ ଦ୍ୱିତୀୟ ଲାଭ କିଛି ନାହିଁ। ସଂସାର ଭିତରେ ଯଦି ଲାଭ କିଛି ପାଇବାର ଅଛି, ଭାଗବତ ସେଇ କଥା କହେ, ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ଯଦି ଭଗବାନଙ୍କ ସହିତ ଭାବ ଯୋଡ଼ି ହେଇଗଲା ତାହେଲେ ହିଁ ଲାଭ ଏ ଜନ୍ମର, ଏ ଜୀବନର, ନହେଲେ ଅନ୍ୟ କୌଣସିଥିରେ କିଛି ଲାଭ ହିଁ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।